କବିସୂର୍ଯ୍ୟନଗରରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ପୋଲିସ ମାଡ଼ରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। କାଲି ଗୁରୁତର ଅବସ୍ଥାରେ ହସ୍ତାନ୍ତର କରିଥିଲା ପୋଲିସ। ଆଜି ଏମ୍କେସିଜିରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ। ଏସ୍ପିଙ୍କୁ ତଦନ୍ତର ଦାୟିତ୍ୱ। ଇରାନ ଉପରେ ଆମେରିକାର ଜୋରଦାର ହମଲା। ତେହେରାନର ଗୋରୁକ ଏବଂ କ୍ୱେଶମ ଦ୍ୱୀପରେ ବର୍ଷିଲା ବୋମା। ରାଡର ଏବଂ ଡ୍ରୋନ୍ କଣ୍ଟ୍ରୋଲ ସାଇଟ୍ ଧ୍ୱଂସ। ହରମୁଜ ଉପରେ ଆମେରିକାର ଡ୍ରୋନ୍ ଖସାଇଥିବାରୁ ରକ୍ତ ମୁଖାଇବେ ଟ୍ରମ୍ପ ବାହିନୀ। ଅମାନିଆ ଇସ୍କନର ଅଦିନିଆ ରଥଯାତ୍ରାକୁ କାନାଡାରେ ଓଡ଼ିଆ ଭକ୍ତଙ୍କର ବିରୋଧ। ଶାସ୍ତ୍ରୀୟ ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା କରିବାକୁ କାନାଡା କର୍ତ୍ତୃପକ୍ଷଙ୍କୁ କଲେ ଅନୁରୋଧ। ସ୍ନାନଯାତ୍ରା ଓ ରଥଯାତ୍ରାକୁ କୌଣସି ମନଗଢ଼ା ତାରିଖରେ ନ କରିବାକୁ ଦାବି। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାନସଭା ନୋଟିସ୍ ବୋର୍ଡରେ ଲାଗିଲା ବିଜ୍ଞପ୍ତି। 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ, 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 18ରେ ନିର୍ବାଚନ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ବିଜ୍ଞପ୍ତି ପ୍ରକାଶ। କାହାକୁ ବିଜେପି କରିବ ପ୍ରାର୍ଥୀ, ତାକୁ ହିଁ ଅପେକ୍ଷା। ଶୁଭେନ୍ଦୁ ସରକାରଙ୍କର ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। 35 ନୂଆ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ଅର୍ଜୁନ ସିଂ, ଶଙ୍କର ଘୋଷ, ତାପସ ରାୟ, ସ୍ୱପନ ଦାସ ଗୁପ୍ତା ନୂଆ ଟିମ୍ରେ ସାମିଲ। ଏବଂ ଜଙ୍ଗଲକୁ ଯାଇ ଫେରି ନଥିଲେ, ସକାଳୁ ସକାଳୁ ମିଳିଲା କ୍ଷତାକ୍ତ ଦୁଇ ଗୋଡ଼। ମଣିଷକୁ ଖାଇଗଲା ମହାବଳ ବାଘ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜରେ ଭୟର ବାତାବରଣ। ମୃତକ ବସନ୍ତପୁର ଗାଁର ସାଧୁ ନାୟକ। ଘଟଣାସ୍ଥଳରେ ଯଶୀପୁର ପୋଲିସ ଓ ବନ ବିଭାଗ।